ଆମର ଆଜି 30 ତାରିଖରେ ମା ଖଣ୍ଡୁଆଳି ମନ୍ଦିର ପରିସରରେ ଦେବୀ ଭାଗବତ ଉତ୍ସବ ଅନୁଷ୍ଠିତ ହେବ, ଯେଉଁଥିରେ କି ଆମର ପ୍ରବଚକ ଅଛନ୍ତି କୃଷ୍ଣ ପ୍ରେମାନନ୍ଦ ସ୍ୱାମୀ, କୃଷ୍ଣ ପ୍ରେମାନନ୍ଦ ସରସ୍ୱତୀ। ସେ ଆମକୁ ପ୍ରବଚନ ଦେବେ। ଆଉ ସୁଭଦ୍ରା ମାଙ୍କର ଯିଏ ବାଡ଼ଗ୍ରାହୀ ରାମଚନ୍ଦ୍ର ଦାସ ମହାପାତ୍ର ମଧ୍ୟ ଉଦ୍ଘାଟନ କରିବେ। ଏଇ ଦେବୀ ଭାଗବତ ର ପ୍ରଚାର ଆଉ ପ୍ରସାର ଆଉ ତା ଭିତରେ ସର୍ବସାଧାରଣଙ୍କୁ ଅବଗତ କରାଇବା ପାଇଁ ଏ ଚେଷ୍ଟା ଆମର ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଯେଉଁ କରାଯାଇଛି, ସେଥିପାଇଁ ସମସ୍ତେ ସହଯୋଗ କରୁଛନ୍ତି ମନ୍ଦିର ତରଫରୁ। ଆଉ ଏଇ 7 ଦିନ ନବରାତ୍ର ସମୟରେ ହିଁ ଅନୁଷ୍ଠିତ ହେବ। ଆଉ ସର୍ବସାଧାରଣ ମାନେ ଏଥିରେ ଉତ୍ସାହିତ ହେଇ ପ୍ରବଚନ ଶୁଣିବାକୁ ଆସିବେ ଆଉ ଦେବୀ ଭାଗବତର ବ୍ୟାଖ୍ୟା ମଧ୍ୟ ଜାଣିପାରିବେ।
ଆଜି ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟ ତରଫରୁ ଗୋଟେ କାର୍ଯ୍ୟକାରୀ ଗୋଟେ ସଭା ହୋଇଥିଲା। ଏ ସଭାରେ କେତେ ଗୁଡ଼ିଏ ନିଷ୍ପତ୍ତି ନିଆଗଲା। ଆମର 30 ତାରିଖ, ମାର୍ଚ୍ଚ ମାସର 30 ତାରିଖ ଠାରୁ ଶ୍ରୀମଦ୍ ଦେବୀ ଭାଗବତ ଏଠି ପାରାୟଣ ଆଉ ପ୍ରବଚନ ହେବା ପାଇଁ ନିଷ୍ପତ୍ତି ନିଆଗଲା। ଶହୀଦ ନଗରର ଯେଉଁ ମା ଖଣ୍ଡୁଆଳି ମନ୍ଦିର, ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର, ସେଠି 30 ତାରିଖ ଠାରୁ ଅପ୍ରିଲ ମାସର 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ପ୍ରଥମେ ଆମର ଉଦ୍ଘାଟକ ରହିବେ ଡକ୍ଟର ଅଶୋକ ମହାପାତ୍ର, ଆଉ ବିଶିଷ୍ଟ ଅତିଥି ଆମର ଅଛନ୍ତି ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ ମହାପାତ୍ର, ମା ସୁଭଦ୍ରା ବାଡ଼ଗ୍ରାହୀଙ୍କର ସେବକ, ଆଉ ଅନ୍ୟ ଅନ୍ୟ ଅତିଥିମାନେ ଅଛନ୍ତି। ପ୍ରତ୍ୟେକ ଦିନ ଆମର ଏଠି ସକାଳେ ଦେବୀ ଭାଗବତର ପାରାୟଣ କରାଯିବ, ତାପରେ ଘୃତଯଜ୍ଞ ହେବ, ତାପରେ ସନ୍ଧ୍ୟାରେ ଜ୍ଞାନଯଜ୍ଞ ଅଛି, ଆଉ ତାପରେ ଆମର ଅନ୍ନଯଜ୍ଞ ବି ଅଛି, ପ୍ରତ୍ୟେକ ଦିନ ଅଛି। ଏଥିରେ ଆମେ ବହୁତ ଲୋକ ସମାହିତ ହେଇକି ଶୁଣିବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ। ଏଥିରେ ବହୁତ ଲୋକ ଆଗ୍ରହୀ ଆସନ୍ତୁ, ଦେବୀଙ୍କର ପ୍ରଚାର ପ୍ରସାର ହେଉ। ଦେବୀ କେମିତି କ'ଣ କେମିତି ତାଙ୍କର ପ୍ରତ୍ୟେକ ଦିନର ପାରାୟଣ ଶୁଣି ପ୍ରବଚନ ଶୁଣିଲେ ସମସ୍ତଙ୍କ ଦେବୀଙ୍କର ବହୁତ ବଡ଼ ଧାରଣା ହେବ। ଏଇଥିପାଇଁ ଏହାର ପ୍ରୟାସ ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟ ଏହାର ଏଇଥିପାଇଁ ଏ ପ୍ରୟାସ ଜାରି ରଖିଛି।
ମହାପାତ୍ର, ସଭାପତି, ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟ। ଆମେ 2017 ମସିହାରୁ ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟ କରିଥିଲୁ, ଯେଉଁଥିରେ କି ମାଆଙ୍କ ପ୍ରଚାର ପ୍ରସାର ପାଇଁ ସର୍ବଭାରତୀୟ ସ୍ତରରେ କାର୍ଯ୍ୟ କରିବା ପାଇଁ ଏ ଅନୁଷ୍ଠାନ ତିଆରି ହେଇଥିଲା। ଏହାର ମୁଖ୍ୟ ଉପଦେଷ୍ଟା ନିଶିକାନ୍ତ ମିଶ୍ରଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ କରାଯାଉଛି। ଆମର ସମ୍ପାଦକ ଭାବେ ଉମାନାଥ ମିଶ୍ର ବି ଅଛନ୍ତି। ସେ ଆଜି କୌଣସି କାରଣରୁ ଆସିପାରି ନାହାନ୍ତି। ତେଣୁ ଆମର ପ୍ରତିବର୍ଷ ମାଆଙ୍କ ପ୍ରଚାର ପ୍ରସାର ପାଇଁ ଆମେ ଓଡ଼ିଶାର ବିଭିନ୍ନ ଜାଗାକୁ, ମାଆଙ୍କର ମନ୍ଦିର ଯେଉଁଠି ଅଛି ସେଠି ବି ଆମେ ଯାଇକିରି ତାଙ୍କ ପ୍ରଚାର ପ୍ରସାର କରୁ। ପ୍ରତିବର୍ଷ ଜନ୍ମାଷ୍ଟମୀ ଦିନ ଯୋଗମାୟା ଆବିର୍ଭାବ ଦିବସରେ ଆମେ ଗୋଟେ ବହୁରୂପା ବୋଲି ବହିଟେ ବି ତାକୁ ବାହାର କରୁ, ଯେଉଁଥିରେ କି ମାଆଙ୍କର ଯେଉଁମାନେ ଗ୍ରାମ ଦେବତୀ ଥିଲେ ବିଗତ ଦିନରେ, ସେମାନଙ୍କ ଫଟୋ ସହିତ ତାଙ୍କର କାହାଣୀ ପ୍ରତିବର୍ଷ ବାହାରେ। ଯେଉଁମାନେ ତାକୁ ଦେଖିକିରି ବିଭିନ୍ନ ଗାଁର ପଠେଇଥାନ୍ତି, ତାଙ୍କ ପାଇଁ ଗୋଟେ ଗେଟ୍ ଟୁଗେଦର୍ ବି ହୁଏ, ମାଆଙ୍କ ଭକ୍ତ ସମ୍ମିଳନୀ ବୋଲି। ପୂଜକମାନେ ପ୍ଲସ୍ ଯିଏ ଯିଏ ମା ଦୁର୍ଗା, କାଳୀ, ଲକ୍ଷ୍ମୀ ଯାହାକୁ ପୂଜା କରୁଛନ୍ତି, ତାଙ୍କ ଭିତରେ ଗୋଟେ ଭେଦଭାବ ନ ରହି ସମନ୍ୱୟ ରଖିବା ପାଇଁ ଆମେ ଗୋଟେ ମାଆଙ୍କ ଭକ୍ତ ସମ୍ମିଳନୀ ବି କରୁ। ଗତ ବର୍ଷ ଆମ ମା ସୁଭଦ୍ରାଙ୍କ ମୁଖ୍ୟ ବାଡ଼ଗ୍ରାହୀ ରାମଚନ୍ଦ୍ର ଦାସ ମହାପାତ୍ର ଉତ୍ସାହ ଦେଲେ, କହିଲେ ମାଆଙ୍କର ଶ୍ରୀମଦ୍ ଦେବୀ ଭାଗବତ ମହାପୁରାଣ କେହି କରୁନାହାନ୍ତି। ପ୍ରେମାନନ୍ଦ ସ୍ୱାମୀ ବି ଉତ୍ସାହ ଦେଲେ, ଟିକେ କର, ଆରମ୍ଭ କରିବା। ଗତ ବର୍ଷ ଆମେ ଶ୍ରୀମଦ୍ ଦେବୀ ଭାଗବତ ମହାପୁରାଣ କରିଥିଲୁ। ତାପରେ ସେ ଦେଖିକିରି ବି ଫୁଲବାଣୀରେ ବି ହେଇଥିଲା। ଚଳିତ ବର୍ଷ ଆମ ଯେଉଁ ମା ଖଣ୍ଡୁଆଳି ବୁଢ଼ୀ ଠାକୁରାଣୀ ପୀଠରେ 50 ବର୍ଷ ଉପଲକ୍ଷେ ଯେଉଁ ଯଜ୍ଞ ସେମାନେ ବାସନ୍ତୀ ଦୁର୍ଗା ପୂଜା କରନ୍ତି। ତେଣୁ ମୁଁ ଗଲା ବର୍ଷଠୁ ବି ଚେଷ୍ଟା କରୁଥିଲି ଯେ ମାଆଙ୍କର ଅଧା କାମ ହେଉଛି, ତେଣୁ ତା ଦେହରେ ଯଦି ମାଆଙ୍କ ମହିମାଟା ପ୍ରଚାର ପ୍ରସାର କରାଯାଆନ୍ତା, ପାରାୟଣଟା ହୁଅନ୍ତା। ପାରାୟଣରେ ପାରାୟଣ ହୁଏ, ଘୃତଯଜ୍ଞ ହୁଏ, ଭଜନ ସଂକୀର୍ତ୍ତନ ହୁଏ, ରାତିରେ ଜ୍ଞାନଯଜ୍ଞ ହୁଏ। ତେଣୁ କେଉଁ ମା କାହିଁକି ସୃଷ୍ଟି ହେଲେ, କାହିଁକି ତାଙ୍କୁ ପୂଜା କରାଯିବ 9 ଦିନ ଭିତରେ 9 ଜଣ ଦେବୀଙ୍କର ବ୍ୟାଖ୍ୟା ଆମର ସ୍ୱାମୀଜୀ କରିବେ, ପ୍ରେମାନନ୍ଦ ସ୍ୱାମୀ। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ କରିବାକୁ ଯେଉଁ ଆମ ମାଆଙ୍କର ଯେଉଁ ପୀଠରେ ମା ଖଣ୍ଡୁଆଳି ବୁଢ଼ୀ ଠାକୁରାଣୀ ପୀଠକୁ ପ୍ରାୟ ସବୁ ପ୍ରତିଷ୍ଠା ଦେବୀ ମା ଶାରଳା, ମା ଚର୍ଚ୍ଚିକା, ମା ମଙ୍ଗଳା, ମା ବ୍ରହ୍ମପୁରରୁ ମା ବୁଢ଼ୀ ଠାକୁରାଣୀ ଆଉ ଆମ ତାରାତାରିଣୀ, ଯେଉଁଠି ବି ଦେବୀ ପୀଠ ଅଛି, ମା ଉଗ୍ରତାରା। ତେଣୁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଜଣେ ଜଣେ ଆସିକିରି ମାଆଙ୍କ କାର୍ଯ୍ୟକ୍ରମକୁ ଦେଖନ୍ତୁ ଆଉ ମାଆଙ୍କ ବିଷୟରେ 5-10 ମିନିଟ୍ କୁହନ୍ତୁ। ସେଇଟା ଦ୍ୱାରା ଆମେ ସମସ୍ତେ ଏଇ କାର୍ଯ୍ୟ ପ୍ରତି ଯଦି ସେମାନଙ୍କର ଇଚ୍ଛା ହେଲା, ସେମାନେ ତାଙ୍କ ଏରିଆରେ ଏଇ କାର୍ଯ୍ୟକ୍ରମକୁ ସମ୍ପ୍ରସାରଣ କରିବା ଆମର ଇଚ୍ଛା। ତେଣୁ ଯେଉଁ ଖଣ୍ଡୁଆଳି ମନ୍ଦିରର ସମସ୍ତ କର୍ମକର୍ତ୍ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ, ଯାହା ହଉ ଆମକୁ ଗୋଟେ ସୁଯୋଗ ଦେଲେ, ସେଇ ସୁଯୋଗଟା ଆମେ ପାଇଲୁ ଯେ ମାଆଙ୍କର କିଛି କାର୍ଯ୍ୟକ୍ରମ କରିବା ପାଇଁ। ତେଣୁ ସମସ୍ତଙ୍କର ସହଯୋଗ ଆଶା କରୁଛୁ ଆମେ। ଧନ୍ୟବାଦ।